ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ଶରଣାଗତ ଦୀନାର୍ଥ ପରିତ୍ରାୟ ପରାୟଣୀ, ସର୍ବସାର୍ଥୀ ହରିଦେବୀ ଭଗବତୀ ଗୋ ନାରାୟଣୀ ନମୋ ନମଃ।
ନୌମ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ଦୈତ୍ୟଗୁରୁ ଶୁକ୍ରଦେବଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ ସଂକ୍ରାନ୍ତିର 27 ଦିନ ଭୋଗ। ଇଂରାଜୀ ତାରିଖ ମାର୍ଚ୍ଚ ମାସ 11 ତାରିଖ 2022 ମସିହା ଶୁକ୍ରବାର, ନବମୀ ତିଥି। ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ଅହୋରାତ୍ର 60 ଦଣ୍ଡ, ଆୟୁଷ୍ମାନ ଯୋଗ ବାଳବକରଣ। ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ପରେ କୌଳବକରଣ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ 28 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ 28 ସେକେଣ୍ଡ ଗତି। ଯୋଗିନୀ ପୂର୍ବ ଦିଗରେ ରହିବେ, ଏଣୁକରି ପୂର୍ବ ଦିଗକୁ ଯାତ୍ରା ନିଷେଧ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 3 ଘଣ୍ଟା 5 ମିନିଟ୍ ପରେ ଦୋଷଯୁକ୍ତା, ଶାନ୍ତି କରଣୀୟ। ପୁଷ୍କର ଦୋଷ ନାସ୍ତି। କାଳବେଳା ଦିବା 8 ଘଣ୍ଟା 57 ମିନିଟ୍ରୁ ଦିବା 11 ଘଣ୍ଟା 25 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 9 ଘଣ୍ଟା 40 ମିନିଟ୍ରୁ ଦିବା 10 ଘଣ୍ଟା 45 ମିନିଟ୍ ମଧ୍ୟେ। କାଳବେଳାରେ କୌଣସି ମାଙ୍ଗଳିକ ଆନୁଷ୍ଠାନିକ ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଜନ୍ମରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ମଙ୍ଗଳଙ୍କ ନକ୍ଷତ୍ରରେ ମିଥୁନ ରାଶିରେ ନକ୍ଷତ୍ରାଧିପତିଙ୍କ ସହ ଷଡ଼ାଷ୍ଟକ ସ୍ଥିତିରେ ଏବଂ ରାଶ୍ୟାଧିପତିଙ୍କ ସହ ନବମ ପଞ୍ଚମ ସ୍ଥିତିରେ ଗୋଚର କରିବେ। ଫଳରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଆଜି ରାଶିଠାରୁ ତୃତୀୟରେ ଚନ୍ଦ୍ରମା ଗୋଚର କରିବେ। ଫଳରେ ଭ୍ରାତୃ ଭଗ୍ନୀଙ୍କଠାରୁ ସ୍ନେହ ସହାନୁଭୂତି ପ୍ରାପ୍ତି ହେବା ସଙ୍ଗେ ସାହାଯ୍ୟ ପ୍ରାପ୍ତି ହେବା ଯୋଗ ଅଛି। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭ ହେବ। ସରକାରୀ ବେସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ। ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟେ ଉତ୍ତମ ବାତାବରଣ ରହିବ। ମହିଳାମାନେ ଦିନଟିରେ ସ୍ୱକର୍ମରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ପାଇଁ ଚନ୍ଦ୍ରମା ଆଜି ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଫଳରେ ବାକ୍ଶୁଦ୍ଧି ନିତାନ୍ତ ଦରକାର। ପରିବାର ମଧ୍ୟେ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା ନାହିଁ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ପରିଶ୍ରମ ଅନୁଭବ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ବିଶେଷ କରି ପରିବାର ମଧ୍ୟେ କଳହର ବାତାବରଣ ରହିପାରେ। ଏଣୁକରି ଦିନଟିରେ ସକାରାତ୍ମକ ପ୍ରକୃତି ଜାଗ୍ରତ ରଖନ୍ତୁ। ମହିଳାମାନେ କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଗଙ୍ଗଣପତୟେ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ଆଜି ରାଶିରେ ଗୋଚର କରିବେ। ଫଳରେ ଶ୍ରୀଚନ୍ଦ୍ର ଯୋଗ ଅଛି। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ ଏବଂ ସରକାରୀ ବେସରକାରୀ କାର୍ଯ୍ୟରେ ପ୍ରବଳ ମାତ୍ରାରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ।
ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତ୍ୟନ୍ତ ସୁଖଦାୟକ। ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆନନ୍ଦରେ ସମୟ ଅତିବାହିତ କରିବେ। ବିଶେଷ କରି ସଙ୍ଗମେଳରେ ସମୟ ଅତିବାହିତ ହୋଇପାରେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟେ ମାଙ୍ଗଳିକ ଶୁଭକର୍ମ ହେବାର ସୂଚନାରୁ ଜଣାଯାଏ। ମହିଳାମାନେ ସ୍ୱକର୍ମରେ ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ପାଇଁ ଚନ୍ଦ୍ରମା ଆଜି ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଫଳରେ ବିଶେଷ କରି ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ସୁଫଳ ପ୍ରାପ୍ତି ଯୋଗ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରାଯାଏ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ। ବିଶେଷ କରି ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବା ବିଧେୟ। ବାକ୍ଶୁଦ୍ଧି ନିତାନ୍ତ ଦରକାର। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯଦି ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ କୂଳ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ଗ୍ରହଣ କରି ଅର୍ଥ ବିନିଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବାରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ସାଧାରଣତଃ ଅଶାନ୍ତିର ବାତାବରଣ ରହିପାରେ। ମହିଳାମାନେ ଦିନଟିରେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଭିନ୍ନ ଦିଗରୁ ଆୟର ସୂତ୍ର ପ୍ରଚ୍ଛନ୍ନ ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭ ହେବାର ସୂଚନାରୁ ଜଣାଯାଏ। ସରକାରୀ ବେସରକାରୀ କାର୍ଯ୍ୟରେ ପ୍ରଶଂସା ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଦିନଟିରେ ନୂତନ ବନ୍ଧୁ ମିଳନ ଯୋଗ ଅଛି। ବିଶେଷ କରି ଦିନଚର୍ଯ୍ୟା ଉପରେ ଯତ୍ନଶୀଳ ହେବେ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖିବା ସଙ୍ଗେ ସକାରାତ୍ମକ ପ୍ରକୃତି ସଦାସର୍ବଦା ଜାଗ୍ରତ ରଖନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ପରମ ଶାନ୍ତି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ମହିଳାମାନେ ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଚନ୍ଦ୍ରମା ଆଜି ଦଶମ ସ୍ଥାନରେ ଗୋଚର କରିବେ। ଫଳରେ ସଦା ସର୍ବଦା କର୍ମ ଚଞ୍ଚଳ ରହିବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ପରିମାଣରେ ଲାଭର ସୂଚନା ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା 100% ରୂପେ ପରିଲକ୍ଷିତ ହୁଏ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। କୌଣସି କାର୍ଯ୍ୟରେ ସହଧର୍ମିଣୀଙ୍କୁ ନେଇ ଯୋଗଦାନ ରଖିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ବିଶେଷ କରି କର୍ମମୟ ଜୀବନରେ ସତର୍କତା ଅବଲମ୍ବନ କରିବେ। ମହିଳାମାନେ ଦିନଟିରେ ପରୋପକାର କରି ଅତ୍ୟନ୍ତ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ଆଜି ନବମ ସ୍ଥାନରେ ଗୋଚର କରିବେ। ଫଳରେ ଧର୍ମ କର୍ମ ରୀତି ନୀତି ଉପରେ ମୋତିଧାବନ ହେବ। ମାଙ୍ଗଳିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ରହିପାରେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଉନ୍ନତିର ସୂଚନା ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତିରେ ସୁଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ସ୍ୱକର୍ମରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଶେଷ କରି ପର ଉପକାର ପାଇ ଅତ୍ୟନ୍ତ ଖୁସି ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ମହିଳାମାନେ ଦିନଟିରେ କର୍ମଚଞ୍ଚଳ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ରକ୍ତବର୍ଣ୍ଣ ଜବା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। ସାଧାରଣତଃ ସ୍ୱାସ୍ଥ୍ୟ ଶରୀର ଦୁର୍ବଳ ରହିପାରେ। ଏଣୁକରି ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ସଙ୍ଗେ ବାକ୍ଶୁଦ୍ଧି ନିତାନ୍ତ ଦରକାର। ବାଣିଜ୍ୟ ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ପରିଶ୍ରମ ଅନୁଭବ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମରୁ ଉତ୍ତମ ରହିବ।
ବିଶେଷ କରି ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ଦେଖାଯାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରତିହିଂସାବାଦୀ ହେବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ଆକସ୍ମିକ କଳହ ଜାତ ହୋଇପାରେ। ଏଣୁକରି ପରିବାର ସଦସ୍ୟଙ୍କ ମଧ୍ୟେ ଉତ୍ତମ ବୁଝାମଣା ରଖନ୍ତୁ। ମହିଳାମାନେ ଦିନଟିରେ କର୍ମକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। କୌଣସି ଅଜଣା ବ୍ୟକ୍ତି ସହ ପରିଚିତ ହୋଇପାରନ୍ତି। ବିଶେଷ କରି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ସରକାରୀ ବେସରକାରୀ କାର୍ଯ୍ୟରେ ଆଶାଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉଚ୍ଚ ବିଦ୍ୟା ଅଧ୍ୟୟନରେ ଆଗ୍ରହ ପ୍ରକାଶ କରିବେ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ। ବିଶେଷ କରି କୌଣସି ରୁଗ୍ଣ ବ୍ୟକ୍ତି ଯଦି ଗୃହରେ ଥାନ୍ତି, ତାହେଲେ ତାଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ। ମହିଳାମାନେ ଦିନଟିରେ ଉତ୍ତମ କାର୍ଯ୍ୟ କରି ଉତ୍ତମ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ। ଆପଣ ଆଜି ଶିବ ଏବଂ ଶକ୍ତିଙ୍କ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ଆଜି ଷଷ୍ଠ ସ୍ଥାନରେ ଗୋଚର କରିବେ। ଫଳରେ ଆକସ୍ମିକ ଶତ୍ରୁ ଭୟ ଦେଖାଯାଇପାରେ। ଏଣୁକରି ଶତ୍ରୁ ପୀଡ଼ାରୁ ନିବୃତ୍ତ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟରେ ସାହାଯ୍ୟ ଲୋଡ଼ିବେ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ପରିଶ୍ରମ ଅନୁଭବ ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ବିଶେଷ କରି ଦାମ୍ପତ୍ୟ ଜୀବନରେ ଅଶାନ୍ତିର ବାତାବରଣ ରହିପାରେ। ଏଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟେ ଉତ୍ତମ ବୁଝାମଣା ରଖିବା ବିଧେୟ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ପରିବାର ମଧ୍ୟେ ଆକସ୍ମିକ କଳହ ଜାତ ହେବାର ଅଳ୍ପ ପରିମାଣରେ ସୂଚନା ଜଣାଯାଏ। ମହିଳାମାନେ ଦିନଟିରେ କର୍ମକ୍ଷେତ୍ରରେ ଅସହାୟତା ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଚନ୍ଦ୍ରମା ପଞ୍ଚମ ସ୍ଥାନରେ ଗୋଚର କରିବେ। ଫଳରେ ସନ୍ତାନ ସନ୍ତତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ନିଜର ପରାମର୍ଶରେ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ କରାଇବା ପାଇଁ ଦିନଟି ଆପଣଙ୍କ ପକ୍ଷରେ ଯିବ। ବାଣିଜ୍ୟ ବ୍ୟବସାୟରେ ଆଶାଫଳ ପ୍ରାପ୍ତି ହେବ। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମାଧୁର୍ଯ୍ୟ ଭରା ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ବିଶେଷ କରି ପାଠ୍ୟ ପୁସ୍ତକ ଉପରେ କ୍ଷତି ଘଟିପାରେ, ଏଣୁକରି ଯତ୍ନଶୀଳ ହେବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ମହିଳାମାନେ ଦିନଟିରେ କର୍ମକ୍ଷେତ୍ରରେ ସାଧାରଣତଃ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବାଦ ବିବାଦ ଦେଖାଯାଇପାରେ। ବିଶେଷ କରି ବାଣିଜ୍ୟ ବ୍ୟବସାୟ ଏବଂ ସରକାରୀ ବେସରକାରୀ କାର୍ଯ୍ୟରେ ପ୍ରତିରୋଧ ଯୋଗ ସଂଗଠିତ ହେବାର ସୂଚନାରୁ ଜଣାଯାଏ। ଆକସ୍ମିକ କଳହ ଜାତ ହୋଇପାରେ। ଏଣୁକରି ଦିନଟିରେ ସକାରାତ୍ମକ ପ୍ରକୃତି ଜାଗ୍ରତ ରଖନ୍ତୁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦାୟକ ନୁହେଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ରହିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ ନୁହେଁ। ନିତାନ୍ତ ଜରୁରୀ ହେଲେ ଗୃହ ଇଷ୍ଟଦେବୀଙ୍କଠାରେ ଜବା ପୁଷ୍ପ ଅର୍ପଣ କରି ଯାତ୍ରା କରିପାରିବେ। ପରିବାର ମଧ୍ୟେ ସାଧାରଣତଃ ଛୋଟ ଛୋଟ କଥାକୁ ନେଇ ଅଶାନ୍ତିର ବାତାବରଣ ଦେଖାଯାଇପାରେ। ମହିଳାମାନେ କର୍ମକ୍ଷେତ୍ରରେ ସାଧାରଣତଃ ଶରୀର ପୀଡ଼ା ଅନୁଭବ କରିବେ। ଏଣୁକରି ସଦାସର୍ବଦା ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ହେବା ବିଧେୟ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଯଦି ରାଶିଫଳଟି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ସଙ୍ଗେ ମତାମତ ଦେବା ପାଇଁ ଭୁଲିବେନି। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତ।